ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ଯେମିତି ମୁଁ ସକାଳେ କହିଥିଲି କି ମୁଁ ଗୋଟେ ଜାଗାକୁ ବାହାରିଛି, ବହୁତ ଏକ୍ସାଇଟେଡ଼୍ ଅଛି ସେ ଜାଗାକୁ ଯିବାକୁ। 6 ମାସ ହେଲାଣି ମୁଁ ସେ ଜାଗାକୁ ଯିବି ଯିବି ବୋଲି ଯାଇପାରୁନଥିଲି। ତ ଆଜି ଠାକୁରଙ୍କ ଡୋରି ଲାଗିଛି, ତ ବାହାରିଛୁ। ତ ଆପଣ ତ ଦେଖିକି ଜାଣିପାରୁଥିବେ। ତ ଆମେ ମିନି କେଦାରନାଥ ଆସିଛୁ। ତ ମିନି କେଦାରନାଥ ବହୁତ ଦିନ ହେଲାଣି ବାହାରିଥିଲି ଆସିବାକୁ, ରଜରେ ବି ବାହାରିଥିଲି। ତ ବହୁତ ଭିଡ଼ ଯୋଗୁଁ ବି ଝିଅକୁ ଛାଡ଼ିକି ଆସିପାରିନଥିଲି। ତ ଆଜି ଟିକେ ଭଗବାନଙ୍କର ଡୋରି ଲାଗିଛି, ତ ଆସିଛୁ ଆମେ ବୁଲିବା ପାଇଁ। ତ ସବୁ ଭଲ ଲାଗିଲା, କିନ୍ତୁ ବହୁତ ଖରା ଯୋଗୁଁ ଟିକେ ଗରମ ପ୍ରବଳ ହେଉଥାଏ, ତ ସେଥିପାଇଁ ଟିକେ ବେଶୀ ସମୟ ସେଠି ରହିପାରିଲୁନୁ। ତ ବୁଲିକି ଡୁଡୁ ବାପା ଆଉ ମୁଁ ଆମେ 2 ଜଣ ଯାଇଥିଲୁ। ତ ବୁଲିକି ଆସିଲୁ। ସେଠି ବହୁତ ମାନେ ଏବେ ବି ବହୁତ ଭିଡ଼ ଅଛି, ଏତେ ଫାଙ୍କା ନାହିଁ, ତ ବହୁତ ଭିଡ଼ ବି ଅଛି। ତ ଜାଗାଟା ବୁଲିକି ତ ବହୁତ ବଢ଼ିଆ ଲାଗିଲା। ଆକ୍ଚୁଆଲି ଚନ୍ଦୁ ଯେବେ ଯାଇଥିଲା ଉତ୍ତରାଖଣ୍ଡ, ତ ତାର ଦେଖିକି ମାନେ କେଦାରନାଥ ମୋତେ ବହୁତ ମନେ ଥିଲା। ମୁଁ କହିଲି ଭାଗ୍ୟରେ କେବେ ଥିବ ଏଇଭଳିଆ ଜାଗାକୁ ଯିବି। ତ ସେଠି ତ ଯାଇପାରିଲି, କିନ୍ତୁ ଏଠି ଯାଇକି ବି ବହୁତ ଖୁସି ଲାଗିଲା। ନେକ୍ସଟ ଫୁଲ୍ ଭିଡ଼ିଓ ଯାଇ ଦେଖନ୍ତୁ।